ତାମାନେ ମୋ ଅପେକ୍ଷା ସେ ବାଷ୍ଟରଟା ତୋ ପାଇଁ ଏତେ ବଡ଼?
ବହୁତ ବଡ଼, ନିଶ୍ଚିନ୍ତ ବଡ଼। କାହିଁକି ନା ସେ ମୋ ବଡ଼ ପୁଅ ଆଉ ତୋ ବଡ଼ ଭାଇ।
ସିଏ ମୋ ଭାଇ ନୁହଁ, ସିଏ ଗୋଟେ ଜାରଜ। ଆଉ ଗୋଟେ ଜାରଜ କେବେ ହେଲେ ମୋ ଭାଇ ହେଇପାରିବନି।
ଯେ ପର୍ଯ୍ୟନ୍ତ ତୁ ତାକୁ ଜାରଜ ବୋଲି ଭାବିଛୁ, ସେ ପର୍ଯ୍ୟନ୍ତ ମୋ ସମ୍ପତ୍ତିରୁ ଅଣାଟାଏ ବି ତୋର ଭାଗ ନାହିଁ। ଆଉ ଯୋଉଦିନ ତୁ ତାକୁ ବଡ଼ ଭାଇ ବୋଲି କହିବୁ, ସେଇଦିନ ମୁଁ ତୋ ପାଇଁ କିଛି ଚିନ୍ତା କରିପାରେ।
ମୁଁ ମରିଗଲେ ମୁଁ ଗୋଟେ ବାଷ୍ଟର ଭାଇ ବୋଲି କହିପାରିବିନି। କେବେ ନୁହଁ, କେବେ ନୁହଁ।
ଏ ଶୈତାନଟାକୁ ତୁ ତୋ ନିଜ ହାତରେ ମାରିଦେ ଆଭା। ମୁଁ ଗୋଟେ ଅମଣିଷ, ମୁଁ ଗୋଟେ ପଶୁ। ସେଦିନ ସତୀ ସୀତାଙ୍କ ଅଭିଶାପରେ ଯେମିତି ରାବଣ ଲଙ୍କାପୁରୀ ଧ୍ୱଂସ ହୋଇଯାଇଥିଲା, ଆଜି ଠିକ୍ ସେମିତି ତୋର ଆଖି ଲୁହରେ ରାକ୍ଷସଟା ଧ୍ୱଂସ ପାଇଯିବ। ତୋର ମହାପୁଣ୍ୟ ହବ ଆଭା। ତୁ ତୋ ନିଜ ହାତରେ ରାକ୍ଷସଟା ମାରିଦେ ଆଭା, ତୁ ତୋ ନିଜ ହାତରେ ରାକ୍ଷସଟାକୁ ମାରିଦେ। ନମସ୍କାର, ମୁଁ ଶୁକଦେବ ଖିଲ, ମୋ ଘର ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି।
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ହେଉଛି ଛାତି ତଳ ଦୁଃଖ ଦେଖିଛି କିଏ, ଲୁହର ହିସାବ ରଖିଛି କିଏ।
ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଏଇ ନାଟକରେ ମୋର ହେଉଛି, ଯେହେତୁ ମୁଁ ସାନ ପୁଅ ରୋଲ୍ଟେ କରୁଛି, ଆଉ କହିବାକୁ ଗଲେ ନେଗେଟିଭ୍ ପାର୍ଟ ଅଛି ମୋର।
ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରାରେ ମୋର ହେଇଗଲା 3 ବର୍ଷ ଚାଲିଛି।
ଯାତ୍ରାରେ କେଉଁ 3 ବର୍ଷ ତଳେ କେଉଁ ପାର୍ଟିରେ ଯୋଗ ଦେଇଥିଲେ?
ମୁଁ ସବୁଠୁ ପ୍ରଥମେ ଦେଇଥିଲି ଯୋଗ ଓଡ଼ିଶା ଅପେରାରେ।
ତାପରେ?
ଓଡ଼ିଶା ପରେ ପୁଣି ସେଇ ଓଡ଼ିଶା ପରେ 2 ବର୍ଷ ରହିଲି। 2 ବର୍ଷ ରହିଲା ପରେ ଏ ବର୍ଷ ମୁଁ ଆସିଛି ରାଜାରାଣୀ ରଙ୍ଗମଞ୍ଚକୁ, ଟୁକୁନା ବାବୁଙ୍କ ଏ ଯେଉଁ ସୁନାର ସ୍ୱପ୍ନ ରାଜାରାଣୀ ରଙ୍ଗମଞ୍ଚ ପାର୍ଟିରେ।
ଆପଣ ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାକୁ ଆସିବାର ସେମିତି କିଛି ମୋର ଆଗରୁ ଇଚ୍ଛା ନଥିଲା। ଯେହେତୁ ମୁଁ ଗାଁ ଡ୍ରାମା କରିଥିଲି 3 ବର୍ଷ, ତାପରେ ମୋର ଇଚ୍ଛା ହେଲା ମୁଁ ଯାତ୍ରା କରିପାରିବି। ଇଚ୍ଛା କଲି, ସେଇଠୁ ମୁଁ ଆସିକି ଅଡ଼ିସନ୍ ଦେଲି ପ୍ରଥମେ ଭୁବନେଶ୍ୱରରେ ଯାତ୍ରା ପାର୍ଟି ଗୋଟେ। ଅଡ଼ିସନ୍ ଦେଲା ପରେ ମୁଁ ସେଇଠି ରଖିଲେ। ମୁଁ ସେଇଠି କିଛି ଯାତ୍ରା ଶିଖିବା ପାଇଁ ଇଚ୍ଛା କଲି, ଯାତ୍ରାରେ କ'ଣ କେମିତି ଅଭିନୟ କରନ୍ତି। ଯେହେତୁ ମୁଁ ଗାଁ ଡ୍ରାମା କରିଥିଲି, ତ ମୋର ଇଚ୍ଛା ହେଲା ଯେ ମୁଁ ଯାତ୍ରା କରିବା ପାଇଁ। ସେଇଠୁ ମୁଁ ପଳେଇ ଆସିଲି ଯାତ୍ରା କରିବା ପାଇଁ। ଯାତ୍ରା ଅଡ଼ିସନ୍ ଦେଲା ପରେ କହିଲେ, ଠିକ୍ ଅଛି, ତୁ ଯାତ୍ରା କରିପାରିବୁ, ପାର୍ଟିରେ ରହିବ। ମୁଁ ରହିଗଲି ସେଇ ଓଡ଼ିଶା ଅପେରା ପାର୍ଟିରେ।
ଭାଇ, ମାଲକାନଗିରିରୁ ଆପଣ ଆସିକି ଯାତ୍ରା କରୁଛନ୍ତି। ମାଲକାନଗିରିରୁ ସେମିତି କେହି ଯାତ୍ରା ଆର୍ଟିଷ୍ଟ ନାହାନ୍ତି ପ୍ରାୟ ଯାତ୍ରା ଇଣ୍ଡଷ୍ଟ୍ରିରେ ମୋତେ ଲାଗୁଛି।
ନା ଆଜ୍ଞା, ମାଲକାନଗିରି ସେମିତି କେହି ଯାତ୍ରା ଆର୍ଟିଷ୍ଟ ନାହାନ୍ତି। ମୁଁ ବି ଆସିବି ବୋଲି ଆଶା କରିନଥିଲି, ଯେହେତୁ ମାଲକାନଗିରି ଜିଲ୍ଲା ଆମର ଏତେ ପଛୁଆ ଜିଲ୍ଲା କୁହନ୍ତି ସମସ୍ତେ। ତାପରେ ରଖିବେ ନ ରଖିବେ ଭୟ ବି ଲାଗୁଥିଲା। ଆସିକି ସମସ୍ତେ ନୂଆ ନୂଆ ଲୋକ ସହିତ ମିଶିଲି, ସମସ୍ତଙ୍କ ପାଖକୁ ଗଲି, ଭାଇ ମୋ ଯାତ୍ରାରେ ଚାନ୍ସ ଦିଅ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ ବି କରିଛି। ତାପରେ ଯାତ୍ରାରେ ମୁଁ ସୁଯୋଗ ପାଇଲି।
ଆପଣଙ୍କୁ କେମିତି ଲାଗୁଛି ନା ମାନେ ପଶ୍ଚିମ ଓଡ଼ିଶାରୁ ଆସି ଆପଣ ଯାତ୍ରା କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛନ୍ତି?
ପଶ୍ଚିମ ଓଡ଼ିଶାରୁ ଆସିକି ଯେହେତୁ ଯାତ୍ରା କରୁଛି ଏଇ ଜାଗାରେ, ମୋତେ ବହୁତ ଭଲ ଲାଗୁଛି। ଘରେ ବି ମୋର ବହୁତ ଖୁସି ଅଛନ୍ତି।
ଆପଣ ଯାତ୍ରା କରିବା ପୂର୍ବରୁ ଯାତ୍ରା ଦେଖନ୍ତି?
ହଁ, ମୁଁ ଯାତ୍ରା ବହୁତ ଦେଖେ। ଆମ ଗାଁରେ ବି ଯାତ୍ରା ପଡ଼େ। ଯେହେତୁ ଆମେ ଯାତ୍ରା କମିଟି ମେମ୍ବର ଥିଲୁ, ଆମ ଗାଁରେ ଯାତ୍ରା ଆମେ ପକାଉଥିଲୁ। ସେଇ ସମୟରେ ମୋ ଇଚ୍ଛା ଥିଲା ମୁଁ ଯାତ୍ରା କରୁ। ଯେହେତୁ ମୁଁ ଗାଁ ଡ୍ରାମା କରିଥିଲି, ଇଚ୍ଛା ଥିଲା ମୁଁ ଷ୍ଟେଜ୍ ଯାତ୍ରା କାହିଁ କରିପାରିବିନି ବାହାରେ ଯାଇକି। ସେଇଠୁ ମୁଁ ଇଚ୍ଛା କଲି ଯାତ୍ରା ଯିବା ପାଇଁ। ଆଉ ଯାତ୍ରା ଯେତେବେଳେ ଆମ ଗାଁରେ ପଡ଼େ, ମୁଁ ଇଚ୍ଛା କରୁଥାଏ ସେ ପାର୍ଟିରେ ପଳେଇ ଯିବା ପାଇଁ। ଘରେ ମୋତେ ମନା କରୁଥାନ୍ତି, ମୁଁ ଯାଇପାରିନଥିଲି। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ହେଲା, ମୁଁ ପଳେଇ ଆସିଲି ଭୁବନେଶ୍ୱର। ଆସିକି ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଇକି ଘରେ ପଳେଇଗଲି, କିଏ ଜାଣିନାହାନ୍ତି। ଯେତେବେଳେ ଅଡ଼ିସନ୍ ଭିଡ଼ିଓଟା ମୋର ସିଲେକ୍ସନ୍ ହେଇଯାଇଛି ବୋଲି ବାହାରିଲା ୟୁଟ୍ୟୁବରେ, ଘରେ ଜାଣିଲେ। ଘରେ ଜାଣିଲା ପରେ ଖୁସି ହେଲେ, କହିଲେ ଠିକ୍ ଅଛି, ତୁ ଯା ଯାତ୍ରା କର। ମୁଁ ସେଇଠୁ ଆସିଲି ଯାତ୍ରା କରିବା ପାଇଁ।
ତାପରେ ଏବେ ଆପଣ ଯାତ୍ରା କରୁଛନ୍ତି। ଯାତ୍ରାରେ ଆପଣ ପିଲାବେଳେ ଯାତ୍ରା ହିରୋ ଯେଉଁ ପୂର୍ବରୁ ଯେଉଁମାନେ ଅଛନ୍ତି ସିନିୟର କଳାକାରମାନେ, କେହି ଯାତ୍ରା ହିରୋକୁ ଜାଣିଛନ୍ତି ଆପଣ?
ଜାଣିଛି, କିଛି ଜଣଙ୍କୁ ମୁଁ ଜାଣିଛି ଏମିତି। ଯେହେତୁ ପୁରୁଣା କଳାକାର କହିବାକୁ ଗଲେ ମୁଁ ଜାଣିଛି ବହୁତ। ଯାତ୍ରା ଦେଖେ ଯେହେତୁ, ମୁଁ ସମସ୍ତଙ୍କୁ ଜାଣିଛି।
ଆପଣଙ୍କୁ କିଏ ବେଶୀ ହିରୋ ଭଲ ଲାଗନ୍ତି?
ହିରୋ କହିବାକୁ ଗଲେ ମୋର ଫେଭରେଟ୍ ଅଛନ୍ତି ସୁଭାଷ ବେହେରା।
କାହିଁକି?
ତାଙ୍କ ଇମୋସନାଲ୍ ସିନ୍ ଗୁଡ଼ା ମୋତେ ଦେଖିବାକୁ ଭାରି ଭଲ ଲାଗେ।
ତାଙ୍କ ସହିତ କେବେ ସୁଯୋଗ ମିଳିଛି ଦେଖା ହେବାର, କଥା ହେବାର?
ହଁ, ସୁଯୋଗ ମିଳିଛି। ଯେତେବେଳେ ମୁଁ ପ୍ରଥମେ ଯାତ୍ରା ସୂର୍ଯ୍ୟନାରାୟଣ ପାର୍ଟିଟି ଅଡ଼ିସନ୍ କରୁଥିଲା, ମୁଁ ସେଇଠି ଅଡ଼ିସନ୍ ଦେବା ସମୟରେ ସେ ସୁଭାଷ ସାର୍ଙ୍କ ସହିତ ମୋର ଦେଖା ହେଇଥିଲା। ସେଇଠି ସୁଭାଷ ସାର୍ ମୋତେ ପଚାରିଥିଲେ ଘର କେଉଁଠି, ମୁଁ କହିଥିଲି ମୋ ଘର ମାଲକାନଗିରି। ସେଇଠି ସୁଭାଷ ସାର୍ ସହିତ ମୋର ପ୍ରଥମ ଦେଖା ହେଇଥିଲା।
ଏପଟରେ ଲାଙ୍ଗୁଏଜ କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ?
ହଁ, ହେଉଛି ଏମିତି ଟିକେ, କାହିଁକିନା ଏପଟ ଓଡ଼ିଆ ଆଉ ମାଲକାନଗିରି ଓଡ଼ିଆ ବହୁତ ଫରକ ଅଛି, ବହୁତ ଛାଡ଼ିବ। ତ ଯେହେତୁ ଷ୍ଟେଜ୍ରେ ମୋତେ ପୁରା ଖାଣ୍ଟି ଓଡ଼ିଆରେ ସଂଳାପ କହିବାକୁ ପଡ଼ୁଛି, ଆଉ ମାଲକାନଗିରି ଓଡ଼ିଆ ତ ଜାଣିଥିବେ ଟିକେ ଅଲଗା ଲାଗିବ।
ଗୋଟେ ସଂଳାପ ହେଇଯାଉ ଦର୍ଶକଙ୍କ ପାଇଁ।
ରାଣା, ଇନ୍ସପେକ୍ଟର ରାଣା, ଦଣ୍ଡ ନୁହଁ କି ନୁହଁ ଢମଣା, ମୁଁ ଯାହାକୁ ଚଟ ମାରେ ତା ପାଟିରୁ ଗରଳ ବାହାରେ, ଆଉ ଯାହାକୁ ମୁଁ ଲାଞ୍ଜରେ ମାରେ ତାକୁ ସିଧା ଯମ ଡାକେବେ। ଦୀର୍ଘ 5 ବର୍ଷ ବିନା ଦୋଷରେ ମୁଁ ଜେଲ ଦଣ୍ଡ ଭୋଗିଲି।
ଆଜି ମୁଁ ଜେଲରୁ ମୁକୁଳି ଯାଇଛି ସତ, କିନ୍ତୁ ମୁଁ ମୋ ଠିକଣା ଖୋଜି ପାଇବି ତ? ଘର ଦ୍ୱାର କହିଲେ ମୋ ପାଇଁ କାହିଁ ଯେ କୁଆଡ଼େ। ମୁଁ ଆଜି ଜେଲରୁ ମୁକୁଳି ଯାଇଛି ସତ, ହେଲେ ମୋ ଭଉଣୀ କେମିତି ଥିବ, କେଉଁ ଅବସ୍ଥାରେ ଥିବ? ଯାହା ହାତରେ ମୋ ଭଉଣୀକୁ ଟେକି ଦେଇ ଆସିଛି, ସେ ମୋ ଭଉଣୀକୁ ଭଲ ରଖିଥିବ ତ? ନା ନା, ସବୁଠୁ ପ୍ରଥମେ ମୋ ଭଉଣୀ ପାଖକୁ ମୋତେ ଯିବାକୁ ପଡ଼ିବ। ସେ କେମିତି କେଉଁ ଅବସ୍ଥାରେ ଅଛି ମୋତେ ଦେଖିବାକୁ ପଡ଼ିବ। ହଁ, ମୁଁ ଯିବି। ମୁଁ ଆଇସା ପାଖକୁ ମୁଁ ନିଶ୍ଚୟ ଯିବି। ହଁ, ମୁଁ ଯିବି। ମୁଁ ମନୋରମା ମହାପାତ୍ରର ପୁଅ। ଏ ଭୁବନେଶ୍ୱର ସିଟିର ସେଣ୍ଟର ଆମର ଦୁଇଟା ବଡ଼ ହସ୍ପିଟାଲ। ଗୋଟିଏ ଦିନ net profit more than 1.5 crore, ମାନେ 1.5 କୋଟି। ମାସକୁ ଦରମା କେତେ ଦରକାର? ମାସକୁ 50,000, ମାନେ 6 ମାସ ପାଇଁ 3 ଲକ୍ଷ। ମାନେ 6 ମାସ ପାଇଁ ତୁମେ ମୋ ସ୍ତ୍ରୀ ହେବ, I mean contract marriage. 6 ମାସ ପରେ ତୁମେ ଏଇଠୁ ଯାଇ ଆଉ କାହାକୁ ବିବାହ କରିପାର, I have no objection. କିନ୍ତୁ from the day of contract 6 ମାସ ପାଇଁ ତୁମେ ମୋ ସ୍ତ୍ରୀ ହେବ।
ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ କହିବି ଯେ ଯେହେତୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏତିକି ଦୂର ଆସିପାରିଛି, ହାଇଫାଇ ଓଡ଼ିଶାକୁ ମୁଁ ନମସ୍କାର ଜଣାଉଛି। ଆପଣଙ୍କ ମାନଙ୍କ ଭଲ ପାଇବା ମୋ ଉପରେ ଏମିତି ଥାଉ, ମୁଁ ଆଉ ଆଗକୁ ଯାଏ।
ଏ ସମ୍ପତ୍ତିକୁ ମୁଁ ତୋ ନାଁରେ ଲେଖିଦେବି।
ତାମାନେ ମୋ ଅପେକ୍ଷା ସେ ବାସଟା ତୋ ପାଇଁ ଏତେ ବଡ଼?
ବହୁତ ବଡ଼, ନିଶ୍ଚିନ୍ତ ବଡ଼। କାହିଁକି ନା ସେ ମୋ ବଡ଼ ପୁଅ ଆଉ ତୋ ବଡ଼ ଭାଇ।
ସିଏ ମୋ ଭାଇ ନୁହଁ, ସିଏ ଗୋଟେ ଜାରଜ। ଆଉ ଗୋଟେ ଜାରଜ କେବେ ହେଲେ ମୋ ଭାଇ ହେଇପାରିବନି।
ଯେ ପର୍ଯ୍ୟନ୍ତ ତୁ ତାକୁ ଜାରଜ ବୋଲି ଭାବିଛୁ, ସେ ପର୍ଯ୍ୟନ୍ତ ମୋ ସମ୍ପତ୍ତିରୁ ଅଣାଟାଏ ବି ତୋର ଭାଗ ନାହିଁ। ଆଉ ଯୋଉଦିନ ତୁ ତାକୁ ବଡ଼ ଭାଇ ବୋଲି କହିବୁ, ସେଇଦିନ ମୁଁ ତୋ ପାଇଁ କିଛି ଚିନ୍ତା କରିପାରେ।
ମୁଁ ମରିଗଲେ ମୁଁ ଗୋଟେ ବାଷ୍ଟର ଭାଇ ବୋଲି କହିପାରିବିନି। କେବେ ନୁହଁ, କେବେ ନୁହଁ।